ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଓଡ଼ିଶା ଚାଷୀଙ୍କ ମାସିକ ଆୟ କେତେ? ବିଧାନସଭାରେ ଉତ୍ତର ରଖିଲେ କୃଷିମନ୍ତ୍ରୀ। ଜାତୀୟ ହାରଠାରୁ ବହୁ ପଛରେ ଓଡ଼ିଶା। ଓଡ଼ିଶା ଚାଷୀଙ୍କ ମାସିକ ଆୟ 5112 ଟଙ୍କା। ଓଡ଼ିଶାର ଜଣେ ଚାଷୀ ମାସକୁ 5112 ଟଙ୍କା ରୋଜଗାର କରିଥାନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷି ଓ କୃଷକ ସଶକ୍ତକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୂଚନା ଅନୁସାରେ, ବିଧାନସଭାରେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ ପଚାରିଥିଲେ ଯେ ରାଜ୍ୟର ଚାଷୀମାନଙ୍କର ମାସିକ ଆୟ କେତେ ଏବଂ ଅନ୍ୟ ରାଜ୍ୟର ଚାଷୀଙ୍କ ଆୟର ଏକ ତୁଳନାତ୍ମକ ଚିତ୍ର ଦେବାକୁ ସେ କହିଥିଲେ। ତା ସହିତ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର କି କି ପଦକ୍ଷେପ ନେଇଛନ୍ତି, ସେ ନେଇ ମଧ୍ୟ ସୂଚନା ଦେବାକୁ ମନ୍ତ୍ରୀଙ୍କୁ କହିଥିଲେ ନରସିଂହ ମିଶ୍ର। ଏହାର ଉତ୍ତର ରଖି ମନ୍ତ୍ରୀ କହିଥିଲେ, ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ସର୍ବେକ୍ଷଣ ମୁତାବକ ଓଡ଼ିଶାର ଜଣେ ଚାଷୀ 2012-13 ବର୍ଷରେ ମାସକୁ 4976 ଟଙ୍କା ରୋଜଗାର କରୁଥିଲେ, ଯାହାକି 2018-19 ବର୍ଷରେ ବୃଦ୍ଧି ପାଇ 5112 ଟଙ୍କା ହୋଇଛି। ଏହା ସହିତ ମନ୍ତ୍ରୀ ଗୃହରେ ଅନ୍ୟ ରାଜ୍ୟର ଚାଷୀଙ୍କ ଆୟର ଏକ ତୁଳନାତ୍ମକ ଚିତ୍ର ମଧ୍ୟ ରଖିଥିଲେ, ଯାହା ମୁତାବକ ସର୍ବଭାରତୀୟ ସ୍ତରରେ ଚାଷୀଙ୍କ ମାସିକ ଆୟ 10,218 ଟଙ୍କା ହୋଇଥିବା ବେଳେ ଓଡ଼ିଶାରେ କିନ୍ତୁ ଏହା ମାତ୍ର 5112 ଟଙ୍କା। ଅନ୍ୟପଟେ ରାଜ୍ୟରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ କୃଷି ଓ କୃଷକ ସଶକ୍ତକରଣ ବିଭାଗ ମଧ୍ୟରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପ୍ରଚଳନ କରାଯାଇଛି। ଏହା ଯୋଜନାର ରାଜ୍ୟସ୍ତରୀୟ କମିଟିରେ ଶିଳ୍ପ ବିଭାଗର ନିର୍ଦ୍ଦେଶକ ଓ ଇପିକଲର ଏମ୍ଡି ସଦସ୍ୟ ଅଛନ୍ତି ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, ଏନ୍ଆଇଏର ଚାଞ୍ଚଲ୍ୟକର ଖୁଲାସା। ଭାରତ ବିରୋଧରେ ଷଡ଼ଯନ୍ତ୍ର ପାଇଁ ଖଲିସ୍ତାନକୁ ହାତବାରିସି କରିଛି ଆଇଏସ୍ଆଇ। ଖାଲିସ୍ତାନ ଆଇଏସ୍ଆଇ ଲିଙ୍କ। ଖଲିସ୍ତାନୀ ଉଗ୍ରବାଦୀଙ୍କୁ ଧରି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ପଡ଼ୋଶୀ ଦେଶ। ଫଳରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ଖାଲିସ୍ତାନୀ ଗ୍ୟାଙ୍ଗଷ୍ଟର। ଆଉ ଏହାକୁ ଖୋଲାଖୋଲି ସମର୍ଥନ କରୁଛି କାନାଡା। ଖଲିସ୍ତାନୀ ଉଗ୍ରବାଦୀଙ୍କ ସହିତ ଆଇଏସ୍ଆଇ ଓ ଅଣ୍ଡରୱାର୍ଲ୍ଡ ଲିଙ୍କ ଥିବା ନେଇ ଚାଞ୍ଚଲ୍ୟକର ଖୁଲାସା କରିଛି ଏନ୍ଆଇଏ। ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟା ପରେ ଏହା ସ୍ପଷ୍ଟ ହୋଇଯାଇଛି। ତେବେ ଭାରତରେ ଖଲିସ୍ତାନୀ କାର୍ଯ୍ୟକଳାପ ବୃଦ୍ଧି ପାଇବା ପରେ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଏହାର ଖିଅ ଖୋଜିବାକୁ ଲାଗିପଡ଼ିଥିଲା। ବିଶେଷ କରି ଖାଲିସ୍ତାନ ଗ୍ୟାଙ୍ଗଷ୍ଟର ନେଟୱାର୍କକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଏଥିରୁ ଏବେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଅଧିକା ପରବର୍ତ୍ତୀ ଖବର, ପ୍ରଥମ ଥର ସେକ୍ସ କରୁଥିଲେ ଜାଣି ରଖନ୍ତୁ ଏହିସବୁ କଥା। ପ୍ରଥମ ଥର ପାଇଁ ଶାରୀରିକ ସମ୍ପର୍କ ରଖିବା ପରେ ଭୁଲରେ ବି କରନ୍ତୁ ନାହିଁ ଏମିତି, ନଚେତ୍ ହୋଇପାରେ ବଡ଼ ସମସ୍ୟା। ଖାଇବା ପିଇବା ପରି ମନୁଷ୍ୟ ପାଇଁ ଶାରୀରିକ ସମ୍ପର୍କ ରଖିବା ମଧ୍ୟ ଏକ ପ୍ରକାର ଆବଶ୍ୟକ ଅଟେ। ମଣିଷ ପାଇଁ ଏହା ଏକ ସାଧାରଣ କଥା ହୋଇଥିବା ବେଳେ କିନ୍ତୁ କିଛି ଲୋକ ଏଥିରେ ସମସ୍ୟାର ସାମ୍ନା କରିଥାନ୍ତି। ପ୍ରକୃତରେ ଯଦି ଆପଣ ପ୍ରଥମ ଥର ପାଇଁ ଶାରୀରିକ ସମ୍ପର୍କ ରଖିବାକୁ ଯାଉଛନ୍ତି, ତେବେ କିଛି ବିଷୟ ଉପରେ ଖାସ୍ ଧ୍ୟାନ ଦେବା ଉଚିତ। ସେହିଭଳି ଭାବରେ ଚୁମ୍ବନ କରୁଥିଲେ ଏହା ପୂର୍ବରୁ ଭଲ ଭାବରେ ଦାନ୍ତ ଘଷିବା ମଧ୍ୟ ଜରୁରୀ ଅଟେ। ଏହାଦ୍ୱାରା ଆପଣଙ୍କୁ ଫ୍ରେଶ୍ ଲାଗିବା ସହିତ ପାର୍ଟନରଙ୍କୁ ମଧ୍ୟ ଭଲ ଲାଗିବ। ତେବେ ପ୍ରଥମ ଥର ପାଇଁ ଶାରୀରିକ ସମ୍ପର୍କ କରୁଥିଲେ ଏଡ୍ସ ପାଇଁ ପରୀକ୍ଷା କରାଇ ନିଅନ୍ତୁ। ଶାରୀରିକ ସମ୍ପର୍କ ହେବା ବେଳେ କଣ୍ଡମ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଶାରୀରିକ ସମ୍ପର୍କ କରିବା ପୂର୍ବରୁ ଏବଂ ପରେ ପରିସ୍ରା ଯିବାକୁ ଭୁଲନ୍ତୁ ନାହିଁ। ଖାସ୍ କରି ମହିଳାମାନଙ୍କ ପାଇଁ ଏହା ଅନିବାର୍ଯ୍ୟ ଅଟେ। ଶାରୀରିକ ସମ୍ପର୍କ କରିବା ପରେ ଯୌନାଙ୍ଗକୁ ଭଲ ଭାବରେ ସଫା କରିବା ସହିତ ଗାଧୋଇବା ମଧ୍ୟ ଉଚିତ। ଅଧିକା ପ୍ରତି ଖବର, ଏହି ଭୁଲ କଲେ ରାଗିଯିବେ ପିତୃପୁରୁଷ। ଆଜିଠାରୁ ଆରମ୍ଭ ପିତୃପକ୍ଷ। ଜାଣନ୍ତୁ ଏହାର ମହତ୍ତ୍ୱ ଓ କେଉଁ ଭୁଲ କଲେ ରାଗି ଯାଇଥାନ୍ତି ପିତୃପୁରୁଷ। ହିନ୍ଦୁ ଧର୍ମରେ ପିତୃପକ୍ଷର ଅନେକ ମହତ୍ତ୍ୱ ରହିଛି। ଏହି ସମୟରେ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ପିଣ୍ଡଦାନ, ତର୍ପଣ ଏବଂ ଶ୍ରାଦ୍ଧ କରାଯାଏ। ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ପିତୃପକ୍ଷ 16 ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ସର୍ବ ପିତୃ ଅମାବାସ୍ୟା ଦିନ ଶେଷ ହୁଏ। ଏହି 16 ଦିନରେ ପିତୃପୁରୁଷଙ୍କ ଶ୍ରାଦ୍ଧ ତିଥି ଅନୁଯାୟୀ ସମ୍ପନ୍ନ ହୁଏ। ଅନ୍ୟପକ୍ଷରେ ଯଦି ପୁରୁଷମାନଙ୍କର ତିଥି ମନେ ନଥାଏ କିମ୍ବା ଅନ୍ୟ କୌଣସି କାରଣରୁ ତାରିଖ ଜଣାନଥାଏ, ତେବେ ଏପରି ଭୁଲି ଯାଇଥିବା ପୂର୍ବପୁରୁଷମାନଙ୍କର ଶ୍ରାଦ୍ଧ ସର୍ବ ପିତରି ଅମାବାସ୍ୟା ଦିନ କରାଯାଇପାରେ। ଏହି ବର୍ଷ ପିତୃପକ୍ଷ 29 ସେପ୍ଟେମ୍ବର ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ପିତୃପକ୍ଷର ତର୍ପଣ ବିଧି ଓ ମହତ୍ତ୍ୱ। ତେବେ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ପିତୃପକ୍ଷ ସମୟରେ ପିତୃପୁରୁଷମାନେ ପିତୃଲୋକରୁ ପୃଥିବୀକୁ ଆସିଥାନ୍ତି। ଏପରି ପରିସ୍ଥିତିରେ ତାଙ୍କର ପିଣ୍ଡଦାନ, ତର୍ପଣ ଏବଂ ଶ୍ରାଦ୍ଧ ତିଥି ଅନୁଯାୟୀ କରିବା ଦ୍ୱାରା ତାଙ୍କର ଆତ୍ମା ଶାନ୍ତି ପାଇଥାଏ ଏବଂ ସେମାନେ ଆଶୀର୍ବାଦ କରିଥାନ୍ତି। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ଜୀବନର ପ୍ରତ୍ୟେକ ବାଧା ଦୂର ହୋଇଥାଏ ଏବଂ ସମସ୍ତ ଅସୁବିଧାରୁ ମୁକ୍ତି ମିଳିଥାଏ। ଏଥିସହିତ ଯେଉଁମାନେ ସେମାନଙ୍କର ପୂର୍ବଜଙ୍କ ଶ୍ରାଦ୍ଧ କରନ୍ତି ନାହିଁ, ସେମାନେ ପିତୃଦୋଷରେ ପୀଡ଼ିତ ହୁଅନ୍ତି ଏବଂ ସେମାନଙ୍କର ଜୀବନ ମଧ୍ୟ ଅସୁବିଧାରେ ଘେରି ରହିଥାଏ। ଏଭଳି ପରିସ୍ଥିତିରେ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଶ୍ରାଦ୍ଧ କର୍ମ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଅଧିକା ପରବର୍ତ୍ତୀ ଖବର, ଅକ୍ଟୋବରରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଅକ୍ଟୋବରରେ ଲାଗୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଜାଣିନିଅନ୍ତୁ ସମୟ ଓ କେଉଁ ରାଶି ଉପରେ ପଡ଼ିବ ପ୍ରଭାବ। ଅକ୍ଟୋବରରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଲାଗୁଛି। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ରାଶି ଉପରେ ଗଭୀର ପ୍ରଭାବ ପକାଇଥାଏ। ପିତୃପକ୍ଷ ଅମାବାସ୍ୟାରେ ସୂର୍ଯ୍ୟଗ୍ରହଣ ଲାଗୁଛି। ଏହି ଗ୍ରହଣ ଯଦିଓ ଭାରତରେ ଦେଖାଯିବ ନାହିଁ, ତଥାପି ଏହାର ପ୍ରଭାବ ଚାରିଗୋଟି ରାଶି ଉପରେ ପଡ଼ିବ। ତେବେ କିନ୍ତୁ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ଏବଂ ଏହାର ଶୁଦ୍ଧି ସମୟ ବି ଭାରତରେ ମନାଯିବ। ଏହି ଗ୍ରହଣ ସୂର୍ଯ୍ୟପରାଗ 15 ଦିନ ପରେ ପୂର୍ଣ୍ଣିମାରେ ଲାଗିବ। 30 ଅକ୍ଟୋବରରେ ଲାଗିବ ଚନ୍ଦ୍ରଗ୍ରହଣ। ଏହି ଦିନ ରାହୁ ବି ରାଶି ପରିବର୍ତ୍ତନ କରୁଛନ୍ତି। ତେବେ ମେଷ, କନ୍ୟା, ଧନୁ, କୁମ୍ଭ ଓ ମୀନ ରାଶି ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ଏସବୁ ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ ତାଲିକାରେ ଅଛି କି ଆପଣଙ୍କ ଜିଲ୍ଲା? ଆମ ରାଜ୍ୟର 15 ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ। ଏହି ତାଲିକାରେ ବିଶେଷ କରି ଉପକୂଳ, ପଶ୍ଚିମ ଓ ଉତ୍ତର ଓଡ଼ିଶାର ଜିଲ୍ଲା ରହିଛି। ତେବେ ଉପକୂଳ ଜିଲ୍ଲା ସଂଖ୍ୟା ରହିଛି ଅଧିକ। ତେବେ ଓଡ଼ିଶାର ମୋଟ 30 ଜିଲ୍ଲା ମଧ୍ୟରୁ 15 ଜିଲ୍ଲା ଏବଂ ଭୂକମ୍ପ ପ୍ରବଣ ଅଞ୍ଚଳ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନରେ ଉତ୍ତର ଦେଇ ମନ୍ତ୍ରୀ ଆଜି ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନ କରିଥିଲେ ଯେ ରାଜ୍ୟର କେଉଁ କେଉଁ ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି ଏବଂ ଏହା କେଉଁ ଅଞ୍ଚଳ ସମ୍ବେଦନଶୀଳ ଏବଂ ଅଣ ସମ୍ବେଦନଶୀଳ, ତା ସହିତ ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ ଏହିସବୁ ଅଞ୍ଚଳରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏହାର ଉତ୍ତରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର 15 ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ। ଏହି ତାଲିକାରେ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଆଦି ରହିଛି। ଅଧିକା ପରବର୍ତ୍ତୀ ଖବର, ବୋମା ପରି ଫାଟିଲା ଫୋନ୍। ଚାର୍ଜିଂ ହେଉଥିବା ସମୟରେ ବୋମା ପରି ବିସ୍ଫୋରଣ ହେଲା ମୋବାଇଲ। ରାସ୍ତାରେ ପାର୍କିଂ ହେଉଥିବା ଗ୍ଲାସର ଗାଡ଼ିର ଭାଙ୍ଗିଲା ଗ୍ଲାସ୍, ଅନେକ ଲୋକ ଆହତ। ମୋବାଇଲ କିମ୍ବା ସ୍ମାର୍ଟଫୋନ୍ ବିସ୍ଫୋରଣ ଖବର ସାଧାରଣ ହୋଇଗଲାଣି। ଦେଶର ବିଭିନ୍ନ ସ୍ଥାନରୁ ଅନେକ ଥର ମୋବାଇଲ ବିସ୍ଫୋରଣ ହେବାର ଖବର ଆସିଛି। କିନ୍ତୁ ଏଥର ମୋବାଇଲ ବିସ୍ଫୋରଣର ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ମୋବାଇଲ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ରାସ୍ତାରେ ଅଟକି ରହିଥିବା ଗାଡ଼ିଗୁଡ଼ିକର ଗ୍ଲାସ୍ ମଧ୍ୟ ଭାଙ୍ଗି ଯାଇଛି। ବୋଧହୁଏ ମୋବାଇଲ ବିସ୍ଫୋରଣର ଏତେ ବଡ଼ ଘଟଣା କେବେ ସାମ୍ନାକୁ ଆସିନାହିଁ। କୁହାଯାଉଛି ଯେ ଯେତେବେଳେ ମୋବାଇଲ ବିସ୍ଫୋରଣ ହୋଇଥିଲା, ସେତେବେଳେ ତାହା ଚାର୍ଜିଂରେ ବସିଥିଲା। ତେବେ ମୋବାଇଲ ବିସ୍ଫୋରଣର ଏହି ଅପଡେଟ୍ ମାମଲା ମହାରାଷ୍ଟ୍ରର ନାସିକରୁ ଆସିଛି। ନାସିକର ଏକ ଘର ଭିତରେ ଚାର୍ଜରେ ବସିଥିବା ଏକ ମୋବାଇଲ ଫୋନ୍ ଜୋରରେ ଫାଟିଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଝରକା ଭିତରେ ଥିବା କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କୁହାଯାଉଛି ଯେ ବିସ୍ଫୋରଣର ରାସ୍ତାରେ ପାର୍କିଂ ହୋଇଥିବା ଅନେକ ଗାଡ଼ିର ଗ୍ଲାସ୍ ମଧ୍ୟ ଭାଙ୍ଗି ଯାଇଥିଲା। ନାସିକରେ ଏହି ଘଟଣା ଫୋନ୍ ବିସ୍ଫୋରଣ ମାମଲାରେ ସବୁଠାରୁ ବଡ଼ ଘଟଣା ବୋଲି ବିବେଚନା କରାଯାଇପାରେ। ଏହି ବିସ୍ଫୋରଣରେ ସେଠାରେ 3 ଜଣ ଲୋକ ଗୁରୁତର ଆହତ ହୋଇଥିବା ଖବର ମଧ୍ୟ ଆସିଛି। ଅଧିକା ପରବର୍ତ୍ତୀ ଖବର, ପ୍ରତି ବ୍ଲକରେ ମିନି ଷ୍ଟାଡିୟମ, ବାରବାଟୀ ହେବ ବିଶ୍ୱସ୍ତରୀୟ ଷ୍ଟାଡିୟମ, ବିଧାନସଭାରେ କ୍ରୀଡ଼ା ମନ୍ତ୍ରୀଙ୍କ ସୂଚନା। ରାଜ୍ୟର ସମସ୍ତ କ୍ରୀଡ଼ାପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର କଟକର ବାରବାଟୀ ଷ୍ଟାଡିୟମ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବା ସହିତ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯିବ। ବିଧାନସଭାରେ ପ୍ରଶ୍ନକାଳ ଅବସରରେ ଏକ ପ୍ରଶ୍ନର ଉତ୍ତରରେ ନେଇ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ତେବେ ରାଜ୍ୟର ଭଦ୍ରକରେ ନେହେରୁ ଷ୍ଟାଡିୟମ ଓ ସନ୍ତରଣ କେନ୍ଦ୍ର, ଢେଙ୍କାନାଳରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସହିତ ସିନ୍ଥେଟିକ୍ ଟ୍ରାକ୍, ଫୁଟବଲ ପଡ଼ିଆ, ହକି ତାଲିମ କେନ୍ଦ୍ର, ସନ୍ତରଣ କେନ୍ଦ୍ର, ବରଗଡ଼ରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି, ବାଲେଶ୍ୱରରେ ସନ୍ତରଣ କେନ୍ଦ୍ର ନିର୍ମାଣ କରାଯିବ। ଏଥିସହିତ ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, ଯାଜପୁର ଓ ଝାରସୁଗୁଡ଼ାରେ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯିବ। ଅଧିକା ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବ। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ସତର୍କତା ଅବଲମ୍ବନ କରିବା ସହିତ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ କୁହାଯାଇଛି। ତେବେ 1 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ସପ୍ତାହେ ଧରି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସେପଟେ ବାତ୍ୟାକୁ ନେଇ ଏବେଠାରୁ କିଛି କହିହେବ ନାହିଁ ବୋଲି ପାଣିପାଗ ବିଭାଗ କହୁଥିବା ବେଳେ ଲଘୁଚାପ ପରେ ତାହା ସ୍ପଷ୍ଟ ହେବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଅନିର୍ଦ୍ଦିଷ୍ଟ କାଳ ପାଇଁ 1 ନମ୍ବରର ହାଟ ବନ୍ଦ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୁବନେଶ୍ୱର 1 ନମ୍ବର ହାଟ ବନ୍ଦ। ପାର୍କିଂକୁ ନେଇ ତେଜିଲା ବିବାଦ। ୟୁନିଟି ୱାନ୍ ମାର୍କେଟରେ ଗାଡ଼ି ପାର୍କିଂକୁ ନେଇ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଛି। ଉଭୟ ଉଠା ଦୋକାନୀ ଓ ଭେଣ୍ଡିଂ ଜୋନ୍ ଏବଂ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ପାଟିତୁଣ୍ଡ ଉଗ୍ର ରୂପ ନେଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଏହି ମାମଲାରେ ହସ୍ତକ୍ଷେପ କରିଥିଲା। ପରେ ଉଭୟ ପକ୍ଷରୁ ଥାନା ସାମ୍ନାରେ ଧାରଣା ଦିଆଯାଇଥିଲେ। ତେବେ ଏହା ପରଠାରୁ ୟୁନିଟି ୱାନ୍ ମାର୍କେଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଫଳରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଉଭୟ ପକ୍ଷ ନିଜ ନିଜର ଯୁକ୍ତି ବାଢ଼ିଥିଲେ। ପରେ ଉଭୟ ପକ୍ଷରୁ ଥାନା ଘେରାଉ କରିବାରୁ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲା। ପୋଲିସ ଉପସ୍ଥିତିରେ ବିଏମ୍ସି ଏବଂ ଉଭୟ ପକ୍ଷ ସହିତ ଆଲୋଚନା ହେବ ବୋଲି କୁହାଯିବାରୁ ଧାରଣା ପ୍ରତ୍ୟାହାର ହୋଇଥିଲା। ହେଲେ ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ୟୁନିଟି ୱାନ୍ର ସମସ୍ତ ଦୋକାନ ବନ୍ଦ ରହିବ ବୋଲି ଉଭୟ ପକ୍ଷ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହାଇକୋର୍ଟରେ ରତ୍ନଭଣ୍ଡାର ଶୁଣାଣି। ଆଜି ଆସିବ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ମାମଲାର ରାୟ। ଗତ 26 ତାରିଖରେ ସମସ୍ତ ପକ୍ଷରୁ ଶୁଣାଣି କରିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ଆସିବ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ମାମଲାର ରାୟ। ହାଇକୋର୍ଟରେ ବିଚାରାଧୀନ ଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ରାୟ ଅପରାହ୍ନ 2ଟା ବେଳେ ପ୍ରକାଶ ପାଇବ। ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଖଣ୍ଡପୀଠ ପୂର୍ବ ସଂରକ୍ଷିତ ରାୟ ପ୍ରକାଶ କରିବେ। ରାୟ ପ୍ରକାଶ ସହିତ ରତ୍ନଭଣ୍ଡାର ମରାମତି ହେବା ନାହିଁ ତାର ମଧ୍ୟ ଫଇସଲା ହେବା ନେଇ ଆଶା ରହିଛି। ତେବେ ଗତ ମଙ୍ଗଳବାର ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ଶୁଣାଣି ପରେ ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ଦେଖିବା ପରବର୍ତ୍ତୀ ଖବର, ସାବଧାନ ସାଇବର ଠକ, ସାବଧାନ। ଠକେଇ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ସାଇବର ଲୁଟେରା ସାବଧାନ। ସାଇବର ଲୁଟେରାଙ୍କୁ ଧରିବା ସହିତ ସାଇବର ଠକେଇ ରୋକିବା ଲାଗି ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ରାଜ୍ୟରେ ସାଇବର ଅପରାଧ ରୋକିବା ଲାଗି ଓଡ଼ିଶା ପୋଲିସ ବିଭିନ୍ନ ସରକାରୀ ବିଭାଗ ଓ 15ଟି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନେଇ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ 2023। ଅକ୍ଟୋବର 15 ତାରିଖ ଯାଏଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବ ପୋଲିସ। ତେବେ ବିଶେଷ କରି ସମସ୍ତ ସାମାଜିକ ଗଣମାଧ୍ୟମ ଜରିଆରେ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଅକ୍ଟୋବର 2ରୁ 14 ତାରିଖ ଯାଏଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ହାଟ ବଜାର ଆଦି ସ୍ଥାନରେ ପୋଲିସ ପକ୍ଷରୁ IT ବା ବ୍ୟାଙ୍କ ଠକେଇ ସମ୍ପର୍କରେ ଅବଗତ କରାଯିବ। ଏହା ସହିତ ଆଶା, ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ମହିଳାଙ୍କ ମଧ୍ୟରେ ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରାଯିବ। ସେପଟେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ସାଇବର ସୁରକ୍ଷା ଅଭିଯାନ ସପ୍ତାହ। 2 ସପ୍ତାହ ଧରି ଚାଲିବାକୁ ଥିବା ଏହି ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁର ପୋଲିସ ଜିଲ୍ଲାର ସହରାଞ୍ଚଳ ଲୋକଙ୍କ ସମେତ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚିବ। ଡିଜିଟାଲ ଯୁଗରେ ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ବହୁଳ ବ୍ୟବହାର ହେଉଛି। ଆଉ ଏହାର ସୁଯୋଗ ନେଉଛନ୍ତି ସାଇବର ଠକ। ସଚେତନତା ଅଭାବରୁ ସାଇବର ଠକେଇ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଣୁ ଲୋକଙ୍କୁ ସଚେତନ କରିବା ସହିତ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ ଅନାବଶ୍ୟକତା ବ୍ୟବହାରକୁ କିପରି ରୋକିବେ, ସେ ନେଇ କାର୍ଯ୍ୟକ୍ରମ କରାଯିବ। ଅଧିକା ପ୍ରବୃତ୍ତି ଖବର, ନିର୍ମାଣ ହେଉଛି ଅଦୃଶ୍ୟ ସଡ଼କ। ଚୀନ ସେନାଙ୍କ ଲାଗି ଅଭେଦ୍ୟ ପାଲଟିବ ଭାରତର ଅଦୃଶ୍ୟ ସଡ଼କ। ଜାଣିବି ପାରିବନି ଡ୍ରାଗନ, ପହଞ୍ଚିବେ ସୈନିକ। ଭାରତର ଚୀନ ସହ ବିବାଦୀୟ ବାସ୍ତବିକ ନିୟନ୍ତ୍ରଣ ରେଖା, ଯାହାକି ଏଲ୍ଏସି ନିକଟରେ ନିଜର ସ୍ଥିତିକୁ ମଜବୁତ କରିବା ଲାଗି ଏକ ଅଦୃଶ୍ୟ ସଡ଼କ ନିର୍ମାଣ କରୁଛି। ଏହି ସଡ଼କର ବିଶେଷତ୍ୱ ହେଉଛି ଏହା ଚୀନ ସେନାଙ୍କ ଲାଗି ଅଭେଦ୍ୟ ପାଲଟିବ। ଏହି ସଡ଼କ ଜରିଆରେ ଭାରତର ସୈନିକ ଅସ୍ତ୍ରଶସ୍ତ୍ର ଯୋଗାଣ କରିପାରିବ, ଯାହାର ତିଳେ ମାତ୍ର ସୂଚନା ଚୀନ ପାଇପାରିବ ନାହିଁ। ତେବେ ଏହି ଯୋଜନା ଜରିଆରେ ଭାରତ ଏହାର ଉତ୍ତର ସୈନ୍ୟ ଆଡ୍ଡା ଦୌଲତ ବେଗ ଓଲ୍ଡି, ଯାହାକି ଡିବିଓ ପର୍ଯ୍ୟନ୍ତ ଏହାର ଗୁରୁତ୍ୱପୂର୍ଣ୍ଣ ସଡ଼କ ପରିଯୋଜନାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ଦରବୁକରୁ ଡିବିଏ ପର୍ଯ୍ୟନ୍ତ ଯାଇଥିବା ସଡ଼କ ଏଲ୍ଏସି ନିକଟରେ ହୋଇଥିବା କାରଣରୁ ଅଧିକ ଅସୁରକ୍ଷିତ। ତେଣୁ ଏହି ନୂଆ ସଡ଼କ ନୁବ୍ରା ଘାଟିରୁ ସସମା ଦେଇ ବାହାରିଛି। ଏହି ଅଦୃଶ୍ୟ ସଡ଼କ ଜରିଆରେ ସେନା ଓ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହଜରେ ଯୋଗାଣ ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର, ବାଣ ବିକ୍ରି ଉପରେ ଲାଗିଲା କଟକଣା। ଆସିଲା ନିର୍ଦ୍ଦେଶନାମା। ବାଣ ଫୁଟାଇବାକୁ ନେଇ କଟକଣା। ଅନଲାଇନ୍ ବିକ୍ରିରେ ବି ଲାଗିଲା ରୋକ। ଦୀପାବଳି ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଏହି ଅବସରରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ବାଣ ଫୁଟାଇବାରେ ମଗ୍ନ ରହିଥାନ୍ତି। ବିଗତ ବର୍ଷମାନଙ୍କରେ ବାଣ ଫୁଟାଇବା କାରଣରୁ ଅନେକଙ୍କର ଜୀବନ ହାନି ହେବା ସହିତ କିଛି ଲୋକ ଆହତ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ବାଣ ଫୁଟାଇବା ଫଳରେ ଏହା ପରିବେଶକୁ ମଧ୍ୟ ବହୁମାତ୍ରାରେ ପ୍ରଦୂଷିତ କରିଥାଏ। ତେବେ ଏହିସବୁ ସମସ୍ୟାକୁ ଦୃଷ୍ଟି ରଖି ଗତ କିଛି ବର୍ଷ ଧରି ଦିଲ୍ଲୀ ଏନ୍ସିଆର୍ରେ ବାଣ ଫୁଟାଇବା ଓ ବିକ୍ରି ଉପରେ କଟକଣା ଲାଗୁ କରାଯାଇଥିଲା। ତେବେ ଚଳିତ ବର୍ଷ ମଧ୍ୟ ବାଣ ଉପରେ ରୋକ ଲାଗୁ ଘୋଷଣା କରାଯାଇଛି। ଗୁରୁଗ୍ରାମ ଜିଲ୍ଲା ପ୍ରଶାସନ ପ୍ରଦୂଷଣକୁ ଦୃଷ୍ଟି ରଖି ବାଣ ବିକ୍ରି ଓ ବ୍ୟବହାର ନେଇ କଟକଣା ଜାରି କରିଛନ୍ତି। ଏଥିସହିତ ଅନଲାଇନ୍ ବିକ୍ରି ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। କେବଳ ଚାରି ପ୍ରକାର ଗ୍ରୀନ୍ ବାଣକୁ ବ୍ୟବହାର କରିବା ନେଇ ଜନସାଧାରଣଙ୍କୁ ଅନୁମତି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଡିସେମ୍ବରରେ କଳିଯୁଗ ଶେଷ, ଯିବ 100 କୋଟି ଜୀବନ। ହେବାକୁ ଯାଉଛି ମହାପ୍ରଳୟ। ଗୋଟିଏ ଦିନରେ ଯିବ 100 କୋଟି ଲୋକଙ୍କର ଜୀବନ। ତେବେ ସରି ସରି ଯାଉଛି 2023, ଆସୁଛି 2024। 2023 ଡିସେମ୍ବର ହେବାକୁ ଯାଉଛି ମହାଅଘଟଣ। 12 ମାସ ପରିବର୍ତ୍ତେ ହେବ 13 ମାସ।
ଧରାପୃଷ୍ଠରେ ପ୍ରକଟ ହେବେ କଳ୍କି ଅବତାର। କେତେବେଳେ ମାଡ଼ି ଆସୁଛି ଅଚାନକ କାଳବୈଶାଖୀ, ଆଉ ସବୁକିଛି ଆଖି ପିଛୁଳାକେ ନଷ୍ଟ ହୋଇଯାଉଛି। ଆଉ ଯଦି ଦେଖିବା, ଋତୁ ଚକ୍ରରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇସାରିଛି। ତେବେ ଆଗକୁ ହେଲେ ସୂଚନା, ସତର୍କ, ସଚେତନତା। ହଁ ଆଜ୍ଞା, ସରୁଛି 2023, ଆରମ୍ଭ ହେବ 2024। ଘଟିବ ମହାଘଟଣ, ବଦଳିବ 12 ମାସ ହେବ 13 ମାସ। ଆଉ ଠିକ୍ ସେହି ସମୟରେ ହେବାକୁ ଯାଉଛି ଆକାଶରୁ ଅଗ୍ନି ବର୍ଷା ହେବା ସହିତ ସମୁଦ୍ରରେ ହେବ ଅଲୋଟା ଲହଡ଼ି ଖେଳିବ, ଆଉ ଶୁଖିଯିବ ନଦୀ ହ୍ରଦ, ପାଣି ପାଇଁ ସମସ୍ତେ ଘୁରି ବୁଲିବେ, ଆଉ ଅନେକ ଜୀବନ ଯିବ। ଗୋଟିଏ ଦିନରେ 100 କୋଟି ଲୋକଙ୍କର ଜୀବନ ଯିବ, ଆଉ ସବୁଠି ମର ଶରୀର ଦୃଶ୍ୟମାନ ହେବ। ଏହିସବୁ ଦିନ ଖୁବ୍ ନିକଟରେ 2024 ମସିହା ମୀନ ଶନି ଠାରୁ ଆରମ୍ଭ ହୋଇ 2027 ମଧ୍ୟରେ ଘଟିବାକୁ ଯାଉଛି। ତେବେ ବଦଳିଯିବ ଧରାପୃଷ୍ଠର ବାତାବରଣ, ପ୍ରକୃତି ହେବ ଅଶାନ୍ତ, ଏମିତି ଅନେକ କିଛି ଖରାପ ହେବାକୁ ଯାଉଛି। ଆଗାମୀ ଡିସେମ୍ବର ହେବାକୁ ଯାଉଛି। କୁହାଯାଉଛି ବୈଶାଖ ଶୁକ୍ଳ ଅଷ୍ଟମୀ ଅର୍ଥାତ୍ ଗୁରୁବାର ଦିନ କଳିଯୁଗ ଶେଷ ହେବ। କିନ୍ତୁ ହଁ, ଏହି ପ୍ରଶ୍ନ ଉଠୁଛି, ଏହା କେତେ ସତ? ଏଠି କହିବାକୁ ଚାହୁଁଛୁ, ଏହି ଅଘଟଣମାନ ଖୁବ୍ ନିକଟତର, ଆଉ ଏହା କୌଣସି ମିଥ୍ୟା ନୁହେଁ କି ଏସବୁ କହି ଆମେ ଆପଣଙ୍କୁ ଭୟଭୀତ କରିବାକୁ ଚାହୁଁନାହୁଁ, ବରଂ ମାଳିକାରେ ବର୍ଣ୍ଣିତ କଥାକୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯାହାଦ୍ୱାରା ସମସ୍ତେ ସତର୍କ ହୋଇଯାଆନ୍ତୁ। ଏବେ ବି ସମୟ ଅଛି, କୁକର୍ମ ଛାଡ଼ି ସୁକର୍ମରେ ଆଗେଇ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ ଦିଅନ୍ତୁ। ହୁଏତ କିଛି ଭଗବାନ ରକ୍ଷା।